ହକିର ବିକାଶ ହେଲା, ହେଲେ ଅଟକିଗଲା ଆଥଲେଟିକ୍ସ। ରାଉରକେଲାରେ ଅବହେଳିତ ଆଥଲେଟିକ୍ ଖେଳାଳି। ଜିମ୍ ଠାରୁ ଫିଜିକାଲ ଟ୍ରେନିଂ ଏବଂ ଅନ୍ୟାନ୍ୟ ସୁବିଧାରୁ ଖେଳାଳି ବଞ୍ଚିତ ରହୁଛନ୍ତି। ନିକଟରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ରାଉରକେଲା ଗସ୍ତ ବେଳେ କ୍ରୀଡ଼ାବିତ୍ଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ ବରିଷ୍ଠ ଖେଳାଳି। ଆଥଲେଟିକ୍ ଷ୍ଟାଡିୟମରେ ହଷ୍ଟେଲ ଛାତ୍ରାବାସର ପିଲାଙ୍କୁ ଉନ୍ନତ ଟ୍ରେନିଂ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ଏଥିସହିତ ରାଉରକେଲାରେ ଏକ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଖୋଲିବା ନେଇ ଘୋଷଣା କରିଛନ୍ତି।
କେଉଁଠି ଖେଳାଳି ଅଛନ୍ତି, ହେଲେ ଛାତ୍ରାବାସ ନାହିଁ। କେଉଁଠି ଛାତ୍ରାବାସ ଅଛି, ହେଲେ ଫିଜିକାଲ ଟ୍ରେନିଂ ପାଇଁ ଭଲ ଟ୍ରେନର ନାହାନ୍ତି। ସୁନ୍ଦରଗଡ଼କୁ କ୍ରୀଡ଼ାର ହବ୍ରେ ପରିଣତ କରିବା ପାଇଁ ପୂର୍ବ ସରକାରଙ୍କ ଅମଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ନିର୍ମାଣ କରାଗଲା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଲକ୍ଷ୍ୟ ଥିଲା ସ୍ଥାନୀୟ ଖେଳାଳିଙ୍କୁ ସର୍ବୋତ୍କୃଷ୍ଟ ଭିତ୍ତିଭୂମି ଯୋଗାଇ ଆନ୍ତର୍ଜାତିକ ଖେଳାଳି ସୃଷ୍ଟି କରିବା। ହେଲେ ଭଲ ଖେଳାଳି ତିଆରି ହେବେ କ'ଣ, ଖେଳାଳି ମୌଳିକ ସୁବିଧାରୁ ବଞ୍ଚିତ। ନିକଟରେ ରାଉରକେଲା ଗସ୍ତ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ଅବସରରେ ଖେଳାଳିଙ୍କ ସମସ୍ୟା ନେଇ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଆନ୍ତର୍ଜାତୀୟ ହକି ତାରକା ଲାଜରୁସ୍ ବାର୍ଲା ଓ ପ୍ରବୋଧ ତିର୍କୀଙ୍କ ସମେତ ସ୍ଥାନୀୟ ଖେଳାଳି ଓ କୋଚ୍।
ଆଥଲେଟିକ୍ସର ଖାଲି ଗ୍ରାଉଣ୍ଡ ବନେଇ ଦେଇଛନ୍ତି, ଟ୍ରାକ୍ ବନେଇଛନ୍ତି, ସବୁ କରିଛନ୍ତି। ଆରାଉଣ୍ଡ 500+ ପ୍ଲେୟର୍ସ ଆସୁଛନ୍ତି ଡେଲି, ରେଗୁଲାର ପ୍ରାକ୍ଟିସ୍ ଦୁଇ ଟାଇମ୍ ଆସିକି କରୁଛନ୍ତି। ହେଲେ ଏଠି ହଷ୍ଟେଲ ଫ୍ୟାସିଲିଟିଜ୍ ନାହିଁ। ସେମାନେ 50 କିଲୋମିଟର, କିଏ ରାଜଗାଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼ରୁ ବି ଆସି ପିଲା ପ୍ରାକ୍ଟିସ୍ କରୁଛନ୍ତି। ପ୍ୟାରେଣ୍ଟସ୍ ବି ସେଫ୍ ଫିଲ୍ କରୁନାହାନ୍ତି। ଏବେ ତ ଆପଣ ରାଉରକେଲାର ଇନସିଡେଣ୍ଟସ୍ ବି ଜାଣିଥିବେ ଯାହା ହେଇଛି।
ମୋ ଜୋତା ନାହିଁ, ମୋର ଟି ସାର୍ଟ ନାହିଁ, ମୋର ଲେସ୍ ନାହିଁ, ଏଇ ଜିନିଷ ଗୁଡ଼ାକୁ ବି ସେ ଡାଇରେକ୍ଟଲି ସେ ମିନିଷ୍ଟର ସାର୍ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଏବଂ ଆମର ଯେଉଁ ଇକ୍ୱିପମେଣ୍ଟ ନାହିଁ, ହଷ୍ଟେଲ ଫ୍ୟାସିଲିଟି ନାହିଁ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମରେ, ସେଇଗୁଡ଼ାକୁ ବି ତାଙ୍କୁ ଅବଗତ କରାହେଲା। ତାଦ୍ୱାରା ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କଲେକ୍ଟର ମହୋଦୟଙ୍କୁ, ସେ 7 ଦିନ ଭିତରେ ସେଇଟା ତାଙ୍କୁ ଫରୱାର୍ଡ଼ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଏତେ ଫ୍ୟାସିଲିଟି ହେଇକରି ବି ଯଦି ଆପଣ ଗୋଟେ ପିଲା ଖେଳୁଛନ୍ତି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ, ଦୁଃଖୀର କଥା। ତ ସେସବୁ ଡିସ୍କସନ୍ ଚାଲୁଥିଲା। ତ ସେ ଆଉ କେମିତି ପିଲାମାନଙ୍କୁ ଆମେ ବାହାର କରିବା, ସେ ଡିସ୍କସନ୍ ନେଇକରି ହିଁ ଆମେ ସେ ମନ୍ତ୍ରୀ ସାଙ୍ଗରେ ଡିସ୍କସନ୍ କରୁଥିଲୁ। ସେଟା କେମିତି ଆଉ ପିଲା କେମିତି ବାହାରି ପାରିବେ, ସେଟା ଆମ ପାଇଁ ବଡ଼ ଇଏର କଥା। ହଁ।
ରାଉରକେଲାରେ ଥିବା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଏବଂ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଭଲ ଜିମ୍ ସହ ଟ୍ରେନର, ପ୍ରାକ୍ଟିସ୍ ପାଇଁ ଯଥେଷ୍ଟ ସରଞ୍ଜାମ ସହିତ ଡାଏଟ୍ ମେଣ୍ଟେନ୍ ପାଇଁ ବ୍ୟବସ୍ଥା ନାହିଁ। ଆଥଲେଟିକ୍ ଷ୍ଟାଡିୟମରେ ହଷ୍ଟେଲ ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି କ୍ରୀଡ଼ାବିତ୍। ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ସଭାଗୃହରେ ଖେଳାଳି, କୋଚ୍ଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖେଳାଳିଙ୍କ ଅଭିଯୋଗ ଶୁଣିଲେ, ଗୋଟିଏ ସପ୍ତାହ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ। ଏଥିସହିତ ରାଉରକେଲାରେ ଏକ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଖୋଲିବା ନେଇ ମଧ୍ୟ ଘୋଷଣା କରିଥିଲେ କ୍ରୀଡ଼ାମନ୍ତ୍ରୀ।
ଯେଉଁ ଯେଉଁ କଥା ଗୁଡ଼ିକ ପିଲାମାନେ କହିଲେ, ତାହାକୁ ଖୁବ୍ ଶୀଘ୍ର ଆମେ ଲାଗୁ କରିବା ପାଇଁ, ସେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ କେତେଟା କଥା ବି ଆମେ ୟା ଭିତରେ ଆରମ୍ଭ କଲୁଣି, ଯେମିତିକି ପିଲାମାନେ ଯେଉଁ ଖେଳରୁ ଆସିଲା ପରେ ରିକଭରିର ଯେଉଁ ବ୍ୟବସ୍ଥା ଏଠାରେ କମ୍ ଅଛି। ଏଠି ଗୋଟେ ସ୍ପୋର୍ଟସ ସାଇନ୍ସ ସେଣ୍ଟରର ଆବଶ୍ୟକତା ଅଛି। ତାହାକୁ ମଧ୍ୟ ଏ ଭିତରେ ଇତିମଧ୍ୟରେ ଆମେ ତାର ପ୍ରକ୍ରିୟାକରଣ ଆରମ୍ଭ କରିଛୁ ଏବଂ ନିକଟ ଭବିଷ୍ୟତରେ ତାହାକୁ ଲାଗୁ କରିବାକୁ ଯାଉଛୁ। ପିଲାମାନଙ୍କର କେମିତି, କ୍ରୀଡ଼ାବିତମାନଙ୍କର କେମିତି ଉନ୍ନତି ହେବ, କେମିତି ତାଙ୍କୁ କୌଣସି ଅଭାବ ଅସୁବିଧା ରହିପାରିବନି, ସେଥିପାଇଁ ଆମେ ସଜାଗ ଅଛୁ, ଦାୟିତ୍ୱ ସମ୍ପନ୍ନ ଅଛୁ।
ଜିମ୍ ଠାରୁ ନେଇ ଫିଜିକାଲ ଟ୍ରେନିଂ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ବଞ୍ଚିତ ରାଉରକେଲା ସହରର କ୍ରୀଡ଼ାବିତ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ କେତେ ଶୀଘ୍ର ସମସ୍ୟାର ସମାଧାନ ହେଉଛି, ତାକୁ ଖେଳାଳିଙ୍କ ଅପେକ୍ଷା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।